ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି ବା ମେରୁ ସଂକ୍ରାନ୍ତି। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡକାଳୀ ଯାତ୍ରାର ଅନ୍ତିମ ଦିବସ। ହଜାର ହଜାର ଲୋକଙ୍କ ଭିଡ଼। ସେପଟେ ବିଭିନ୍ନ ସ୍ଥାନରେ ଚାଲିଛି ପଣା ବଣ୍ଟନ। ଏପ୍ରିଲ ମାସରେ ହେବନି ପଞ୍ଚାୟତ ନିର୍ବାଚନ ଆସନ ସଂରକ୍ଷଣ। ଏବେ ପାଇଁ ରିଜର୍ଭେସନ ପ୍ରକ୍ରିୟା ସ୍ଥଗିତ କଲେ ରାଜ୍ୟ ସରକାର। ପଞ୍ଚାୟତିରାଜ ବିଭାଗ ପକ୍ଷରୁ ଆସିଲା ନୂଆ ନିର୍ଦ୍ଦେଶନାମା। କାହିଁକି ପଛକୁ ହଟିଲେ ସରକାର, ତାକୁ ନେଇ ଚର୍ଚ୍ଚା। ଶବକୁ ମିଳୁନି ସମ୍ମାନ। ଅନ୍ତିମ ସଂସ୍କାର ପାଇଁ ଶ୍ମଶାନ ଦେଉନାହାନ୍ତି ଗ୍ରାମବାସୀ। 20 ଘଣ୍ଟା ହେଲା ଘରେ ପଡ଼ିଛି ମୃତଦେହ। ନବରଙ୍ଗପୁର ଜିଲ୍ଲା ରାଇଘରରେ ଅଭାବନୀୟ ଚିତ୍ର। ଆଶ୍ରମ ସ୍କୁଲରେ ବିଷାକ୍ତ ଖାଦ୍ୟ ଘଟଣା। ମୃତ ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କ ପରିବାରକୁ 3 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବାସି ପଖାଳ, ଆଳୁ ଚଟଣି ଖାଇ 100ରୁ ଅଧିକ ଅନ୍ତେବାସୀ ହୋଇଥିଲେ ଅସୁସ୍ଥ। କାର୍ଯ୍ୟରେ ଅବହେଳା ପାଇଁ ପ୍ରଧାନ ଶିକ୍ଷକ ନିଲମ୍ବିତ। ଆଜିଠୁ ଗଜଦନ୍ତ ରତ୍ନ ପଲଙ୍କରେ ଶୟନ କରିବେ ବିଶ୍ୱନିୟନ୍ତା। ସକାଳ ଧୂପ ପରେ ସଂସ୍କାର କଲେ ପୂଜାପଣ୍ଡା ସେବାୟତ। ନୂଆ ପଲଙ୍କରେ ହୋଇଛି ରୂପା ଛାଉଣି। ପବିତ୍ର ମହାବିଷୁବ ସଂକ୍ରାନ୍ତି, ଘରେ ଘରେ ପଣାର ଆସର। ସୁନାବେଶରେ ଦର୍ଶନ ଦେଉଛନ୍ତି ମା ଘଟଗାଁ ତାରିଣୀ। ମନ୍ଦିରରେ ପହଞ୍ଚି ସାଷ୍ଟାଙ୍ଗ ପ୍ରଣାମ କଲେ ମୁଖ୍ୟମନ୍ତ୍ରୀ। ସେପଟେ ବିଭିନ୍ନ ସ୍ଥାନରେ ପାଳିତ ହୋଇଛି ହନୁମାନ ଜୟନ୍ତୀ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି ବା ମେରୁ ସଂକ୍ରାନ୍ତି। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡକାଳୀ ଯାତ୍ରାର ଅନ୍ତିମ ଦିବସ। ଏହି ଅନ୍ତିମ ଦିବସରେ ଆୟୋଜିତ ହୋଇଥାଏ ମେରୁ ପର୍ବ। ଧୂଳିଦଣ୍ଡ, ଜଳଦଣ୍ଡ ଓ ଅଗ୍ନିଦଣ୍ଡରେ ମାନସିକଧାରୀ ଦଣ୍ଡୁଆ ଓ ପାଟଭୁକ୍ତା ସାମିଲ ହୋଇଛନ୍ତି। ବିଭିନ୍ନ ଦଣ୍ଡ ପରେ ଆରମ୍ଭ ହେବ ମେରୁ ପର୍ବ। ପାଟଭୁକ୍ତାଙ୍କୁ ବୋହି ବୋହି ଯଜ୍ଞକୁଣ୍ଡ ନିକଟକୁ ଆଣି ମେରୁଖୁଣ୍ଟରେ ଓଲଟା ଭାବେ ତାଙ୍କୁ ଝୁଲାଇ ଦିଆଯିବ। ତିନିଥର ପାଟଭୁକ୍ତାଙ୍କୁ ମେରୁଖୁଣ୍ଟରେ ଝୁଲାଇବା ପରେ ମେରୁଯାତ୍ରା ଉଦଯାପିତ ହେବ। ଏହି ମେରୁଯାତ୍ରାକୁ ଦେଖିବାକୁ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଭିଡ଼ ଜମିଛି। ଆଜି ହନୁମାନ ଜୟନ୍ତୀ ତଥା ବିଷୁବ ପଣା ସଂକ୍ରାନ୍ତି। ଏହି ପରିପ୍ରେକ୍ଷୀରେ ମାଲକାନଗିରି ଜିଲ୍ଲା ମାଥିଲି ସଦରରେ ବଜାର କମିଟି ତରଫରୁ ଲୋକଙ୍କୁ ପଣା ବଣ୍ଟନ କରାଯାଇଛି। ଖରାତରାରେ ଆସୁଥିବା ବାଟୋଇମାନଙ୍କୁ ପଣା ଦିଆଯାଇଥିଲା। 5000 ଲୋକଙ୍କ ପାଇଁ ମାଥିଲି ସଦରରେ ପଣା ଯୋଗାଇଛନ୍ତି ଯୁବଗୋଷ୍ଠୀ। ଦୂରଦୂରାନ୍ତରୁ ଆସି ମନ ଖୁସିରେ ପଣା ପିଇ ଯାଇଥିଲେ ଲୋକମାନେ। ମାଥିଲି ବଜାର କମିଟି ତରଫରୁ ପଣା ବ୍ୟବସ୍ଥା କରାଯାଇଥିଲା। ସନ୍ଧ୍ୟା ପର୍ଯ୍ୟନ୍ତ ଏହି ପଣା ବଣ୍ଟନ କରାଯାଇଥିଲା।
ପଣା ସଂକ୍ରାନ୍ତି ଅବସରରେ ମାଥିଲିରେ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ଯୁବକମାନଙ୍କୁ ଯେଉଁ ବଜାର କମିଟି ରହିଛି, ବଜାର କମିଟି ତରଫରୁ ଯୁବକମାନଙ୍କୁ ପଣା ବଣ୍ଟନ କରାଯାଉଛି। ଦେଖିପାରୁଥିବେ, ଏ ହେଉଛି ମାଲକାନଗିରି ଜିଲ୍ଲା ମାଥିଲି ସଦରର ଚିତ୍ର। ମାଥିଲି ସଦରରେ ଯେଉଁ ବଜାର କମିଟି ତରଫରୁ ଏପରି ଆୟୋଜନ କରାଯାଇଛି। ଆଜି ପବିତ୍ର ପଣା ସଂକ୍ରାନ୍ତି। ଏହି ପଣା ସଂକ୍ରାନ୍ତି ଅବସରରେ ଲୋକମାନଙ୍କୁ କେମିତି ପଣା ବଣ୍ଟନ କରାଯାଉଛି, ଏ ହେଉଛି ସେଇ ଦୃଶ୍ୟ, ମାଥିଲି ସଦରର ଦୃଶ୍ୟ। ଯେତେବେଳେ କି ପଣା ସଂକ୍ରାନ୍ତି ଆରମ୍ଭ ହେଉଛି, ଆଜି ଯେହେତୁ ପଣା ଗୋଟେ ପ୍ରକାର ମାହୋଲ ସୃଷ୍ଟି କରିଛି, ସମସ୍ତଙ୍କୁ କେମିତି ଦିଆଯାଇପାରିବ ସେ ନେଇ ବଜାର କମିଟି ତରଫରୁ ଉଦ୍ୟମ ଜାରି ରହିଛି। ଅନେକ ଲୋକ ଆସୁଛନ୍ତି, ବାଟେଇଙ୍କୁ ଏହି ପଣା ବଣ୍ଟନ କରାଯାଉଛି। ଆଲୋଚନା କରିବା, ବଜାର କମିଟିର ସଭାପତି ଆମ ସହିତ ଅଛନ୍ତି ଶ୍ରୀକାନ୍ତ ଚୌଧୁରୀ। ଆଚ୍ଛା, କେମିତି ଦେଖୁଛନ୍ତି, କେତେ ଜଣଙ୍କ ପାଇଁ ଏ ପଣାର ବ୍ୟବସ୍ଥା କରାଯାଉଛି ଆଉ କ'ଣ ସବୁ ନେକ୍ସଟ କ'ଣ ସବୁ କାର୍ଯ୍ୟକ୍ରମ?
ସମସ୍ତ ହିନ୍ଦୁ ବର୍ଗ ଭାଇ ଓ ଭଉଣୀମାନଙ୍କୁ ନମସ୍କାର। ଆଜି ଆପଣମାନେ ସବୁ ଜାଣିଛନ୍ତି, ହନୁମାନଙ୍କର ଜନ୍ମ ଉତ୍ସବ। ଆଜି ସାରା ଭାରତରେ ଆଜି ହନୁମାନ ଜୟନ୍ତୀ ପାଳନ ହେଉଛି। ଆଉ ଏଇ ଜୟନ୍ତୀରେ ସାରା ଭାରତରେ ଆଜି ମାନେ ଶୋଭାଯାତ୍ରା ବାହାରୁଛି, ପଣା ବଣ୍ଟନ ହେଉଛି। ତ ଆଜି ଆମେ ବଣିକ ସଂଘ ତରଫରୁ ଗୋଟେ ପ୍ରତିବର୍ଷ ଏଇଟା ଆମର ଚାଲିଛି ଏଇଟା। ତ ଆଜି ଆମେ ଯେଉଁ ପଣା ସଂକ୍ରାନ୍ତିର ବ୍ୟବସ୍ଥା କରିଛୁ, ଏଥିରୁ 4ରୁ 5 ହଜାର ଲୋକଙ୍କର ପଣା ବ୍ୟବସ୍ଥା ହେଇଛି। ଆଉ ସମସ୍ତ ହିନ୍ଦୁ ଭାଇମାନଙ୍କୁ ଆମେ ଆହ୍ୱାନ ଦେଉଛୁ ଯେ ଆଗାମୀ ଦିନରେ ହନୁମାନ ଜୟନ୍ତୀ ଏମିତି ନ ହୋଇକିରି ଆଉ ଟିକେ ଭଲରେ ପାଳନ କଲେ ହିନ୍ଦୁ ସମାଜ ପ୍ରତି ଗୋଟେ ଦାୟିତ୍ୱ ରହିଥାନ୍ତା। ଗୋଟେ ମାନେ ଦାୟିତ୍ୱ ଯଦି ଆମେ କରିବା ନାହିଁ ବୋଲି କହିଲେ ହିନ୍ଦୁ ସମାଜ ଆଗାମୀ ଦିନରେ ଦୁର୍ବଳ ହେବ। ତ ମୋର ଆଡ଼ୁ ଗୋଟେ ଆହ୍ୱାନ ଦେଉଛି ବଣିକ ସଂଘ ସଭାପତି ହିସାବରେ, ତ ପ୍ରତିବର୍ଷ ଯେମିତି ପଣା ସଂକ୍ରାନ୍ତି ତ ହେଉଛି, ତ ଏଇଟା ହେଉଛି, କିନ୍ତୁ ଆମର ଯେଉଁ ମାଥିଲିରେ ଯେଉଁ ପ୍ରକାର ମାନେ ଶୋଭାଯାତ୍ରା ହେବା କଥା ସେଟା ହେଇପାରିଲା ନାହିଁ ଏଥର। ତ ଆମେ ବହୁତ ମାନେ ମନ ଦୁଃଖରେ ଅଛୁ। ତ ହିନ୍ଦୁ ସମାଜ ତରଫରୁ ଆମେ ଗୋଟେ ରିକ୍ୱେଷ୍ଟ କରୁଛୁ ଯେ ଆଗାମୀ ବର୍ଷ ଏମିତି ନ ହେଉ। ଏମିତି ହେବା ଦ୍ୱାରା କ'ଣ ହେବ? ହିନ୍ଦୁତ୍ୱ ଦିନ ଦିନକୁ ଦୁର୍ବଳ ହେଉଛି। ଦୁର୍ବଳ ହେବା ଦ୍ୱାରା କ'ଣ, ଯେଉଁ ଆମର ଯେଉଁ ଯୁବପିଢ଼ି ଅଛନ୍ତି, ସେମାନେ ଏ ଜିନିଷକୁ ସେମାନେ ମାନେ ବହୁତ ଇମ୍ପୋର୍ଟାଣ୍ଟ ଦେଉନାହାନ୍ତି। ତ ଆଗାମୀ ବର୍ଷ ଯେମିତିକି ଯୁବପିଢ଼ି ଏ ଏ ଇଭେଣ୍ଟକୁ ପୁରାପୁରି ଦାୟିତ୍ୱ ସହିତ କରିକି ହିନ୍ଦୁ ସମାଜକୁ ସୁରକ୍ଷା ଦେବା, ରାଷ୍ଟ୍ର ଗଠନକୁ ମାନେ ଆଗାଇବା।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମାଥିଲି ଗାନ୍ଧୀ ଛକରେ ମାଥିଲି ବଣିକ ସଂଘ ତରଫରୁ ପଣା ବଣ୍ଟନ କାର୍ଯ୍ୟକ୍ରମ ଚାଲୁଛି। ଅତି କମରେ 5000 ଲୋକକୁ ପଣା ବଣ୍ଟନ କରାଯିବ। ଲୋକମାନେ ମଧ୍ୟ ବହୁତ ଖୁସିରେ ଆସିକରି ପଣା ପିଉଛନ୍ତି। ଏ ରାସ୍ତାରେ ଯେତିକି ବସ୍ ଯିବ, ଫୋର୍ ହ୍ୱିଲର୍ ଯିବ, ସେ ସମସ୍ତଙ୍କୁ ମଧ୍ୟ ଆଜିର ଦିନରେ ପଣା ବଣ୍ଟନ କରାହେଉଛି। ଖରା ବି ପ୍ରବଳ ହେଉଛି, ସେଥିପାଇଁ ଲୋକ ମଧ୍ୟ ପଣା ପିଇକରି, ଯେଉଁଟାକି ଥଣ୍ଡା ପଣା ପିଇକରି ଲୋକ ଖୁସି ଅନୁଭବ କରୁଛନ୍ତି। ଆଉ ଏ ଗୋଟେ ସଂସ୍କୃତିକୁ ବଜାୟ ରଖିବା ପାଇଁ, ଆମର ପରମ୍ପରାକୁ ବଜାୟ ରଖିବା ପାଇଁ ପ୍ରତିବର୍ଷ ଆମେ ଏ ପଣା ସଂକ୍ରାନ୍ତି ଉତ୍ସବ ହନୁମାନ ଜନ୍ମୋତ୍ସବରେ ପାଳନ କରୁଛୁ।
ଚିତ୍ର ଦେଖିବେ, କିଛି ବାଟୋଇ ମଧ୍ୟ ଆସିଛନ୍ତି, କିଛି ଇଏ ମଧ୍ୟ ଆସିଛନ୍ତି, ଆଲୋଚନା କରିବା। ଆଚ୍ଛା, ପଣା ପିଉଛନ୍ତି, ଗରମ ଅଧିକ ହେଉଛି?
ଗରମ ପାଇଁ ନାହିଁ, ମେନ୍ ହେଉଛି ଆମର ଯେଉଁ ଭାଇମାନେ ଯେଉଁ ମାର୍କେଟ କମିଟି ଯେଉଁ ଅଛନ୍ତି, ହନୁମାନ ଜୟନ୍ତୀ ଉପଲକ୍ଷେ ଯେଉଁ ଦେଉଛନ୍ତି, ଜନସେବା କରୁଛନ୍ତି, ତାଠୁ ଆଉ ବଡ଼ କଥା କିଛି ନାହିଁ। ସମସ୍ତେ ଆସି ଆନନ୍ଦରେ ପିଇକିରି ହନୁମାନ ଜୟନ୍ତୀ ବନାଉଛନ୍ତି।
ନିହାତି ଭାବରେ ସମସ୍ତେ କେମିତି ସାମିଲ ହୋଇଛନ୍ତି, ତମାମ ଯେଉଁ ବାଟରେ ଯିବା ଲୋକ ଏଇ ପଣା ସଂକ୍ରାନ୍ତିରେ ଗୋଟେ ପ୍ରକାର ଆସୁଛନ୍ତି। ଏମିତିକି ଏ ଚିତ୍ର ଯଦି ଅନ୍ୟ ଚିତ୍ର ଦେଖିବେ, ପଣା ପ୍ରସ୍ତୁତି ହେଉଛି। ଏ ପଣାକୁ କେମିତି ଲୋକଙ୍କୁ ବଣ୍ଟା ଯାଇପାରିବ, ଲୋକଙ୍କୁ ବାଣ୍ଟିବେ କେମିତି, ସେ ନେଇ ଯୁବକ ସଂଘ ତମାମ ଏଠାରେ ଚେଷ୍ଟା ଉଦ୍ୟମ ଜାରି ରଖିଛନ୍ତି। ଏମିତିକି 5000ରୁ ଅଧିକ ଲୋକଙ୍କ ପାଇଁ ଏ ବ୍ୟବସ୍ଥା କରାଯାଇଛି। ଦିନ ତମାମ ଏ ପଣା ବଣ୍ଟନ କରାଯିବ ବୋଲି ମାଥିଲି ବଜାର କମିଟି ତରଫରୁ ସୂଚନା ଦିଆଯାଇଛି। ମାଲକାନଗିରି ମାଥିଲିରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।
ଏପ୍ରିଲ ମାସରେ ହେବନି ପଞ୍ଚାୟତ ନିର୍ବାଚନ ଆସନ ସଂରକ୍ଷଣ। ବର୍ତ୍ତମାନ ପାଇଁ ଆସନ ସଂରକ୍ଷଣ ପ୍ରକ୍ରିୟାକୁ ସ୍ଥଗିତ ରଖିଲେ ରାଜ୍ୟ ସରକାର। ପଞ୍ଚାୟତିରାଜ ବିଭାଗ ପକ୍ଷରୁ ନୂଆ ନିର୍ଦ୍ଦେଶନାମା ଜାରି ହୋଇଛି। ଏନେଇ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅବଗତ କରାଯାଇଛି। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଦସ୍ୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ସଂରକ୍ଷଣ ସ୍ଥିର କରିବାକୁ ନିର୍ଦ୍ଦେଶ ଥିଲା। ଏନେଇ ଗତ 6 ତାରିଖରେ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କୁ ଚିଠି କରାଯାଇଥିଲା। ଏପ୍ରିଲ 26 ସୁଦ୍ଧା ନିର୍ବାଚନ କମିଶନଙ୍କୁ ଚୂଡ଼ାନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ସରକାରଙ୍କ ଏହି ନିର୍ଦ୍ଦେଶ ପରେ ଏବେ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। କାହିଁକି ପଛକୁ ହଟିଲେ ସରକାର? ଶବକୁ ମିଳୁନି ସମ୍ମାନ। ମୃତଦେହ ଅନ୍ତିମ ସଂସ୍କାର ପାଇଁ ଶ୍ମଶାନ ମିଳୁନାହିଁ। ଫଳରେ ଦୀର୍ଘ 21 ଘଣ୍ଟା ହେଲା ମୃତକଙ୍କ ଶବ ଘରେ ପଡ଼ି ରହିଛି। ନବରଙ୍ଗପୁର ରାଇଘର ବ୍ଲକ ଡୁମୁରିମୁଣ୍ଡା ଗାଁରେ ଏହି ଅଭାବନୀୟ ଚିତ୍ର ଦେଖିବା ପାଇଁ ମିଳିଛି। ମୃତ ମହିଳା ହେଲେ 70 ବର୍ଷୀୟ ରାୟମତୀ ଗଣ୍ଡ। ମୃତ ରାୟମତୀ ଓ ତାଙ୍କ ପରିବାର ଗତ 3 ବର୍ଷ ହେଲା ହିନ୍ଦୁ ଧର୍ମ ଛାଡ଼ି ଅନ୍ୟ ଧର୍ମ ଗ୍ରହଣ କରିଥିଲେ। ମୂଳ ଧର୍ମ ଛାଡ଼ି ଅନ୍ୟ ଧର୍ମ ଗ୍ରହଣ କରିବା ଯୋଗୁଁ ଶବ ସଂସ୍କାର ପାଇଁ ଗ୍ରାମବାସୀ ନିଜ ଗାଁ ଶ୍ମଶାନରେ ଜାଗା ଦେଉନଥିବା ଅଭିଯୋଗ ହୋଇଛି। ରାଇଘର ପୁଲିସ ପହଞ୍ଚି ଉଭୟ ପକ୍ଷ ସହ ଆଲୋଚନା କରୁଛି। ସମୁଦ୍ରରେ ବୁଡ଼ି ଯାଉଥିବା ବେଳେ ପର୍ଯ୍ୟଟକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଛନ୍ତି ଲାଇଫ୍ ଗାର୍ଡ। ବିହାର ମୋସଦି ଅଞ୍ଚଳର ରାଜୀବ ପଟେଲ ନାମକ ପର୍ଯ୍ୟଟକ ପୁରୀ ସମୁଦ୍ରରେ ଗାଧୋଉଥିବା ସମୟରେ ବୁଡ଼ି ଯାଇଥିଲେ। ଏ ସମୟରେ ଲାଇଫ୍ ଗାର୍ଡ ଭାଇମାନେ ସମୁଦ୍ର ଭିତରକୁ ଯାଇ ଉଦ୍ଧାର କରିଛନ୍ତି। ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର ଉଦ୍ଧାର କରିବା ସମୟର। ବଳିଆପଣ୍ଡା ଏନ୍ଆର୍ଏସ୍ ହୋଟେଲ ସମ୍ମୁଖ ବେଳାଭୂମିରେ ବୁଡ଼ି ଯାଇଥିଲେ ପର୍ଯ୍ୟଟକ। ସମୁଦ୍ରରେ ସ୍ନାନ ସମୟରେ ହଠାତ୍ ଏକ ବଡ଼ ଧରଣର ଲହଡ଼ି ଆସିବାରୁ ବୁଡ଼ି ଯାଇଥିଲେ। ଲାଇଫ୍ ଗାର୍ଡମାନେ ଉଦ୍ଧାର କରି ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। କନକ ନ୍ୟୁଜ୍ର ପ୍ରଭାବ, ଖବର ବାଜିବା ପରେ ଚେତିଲା ପ୍ରଶାସନ। ସରକାରୀ ବସ୍ରେ ଯାତ୍ରା କରିବା ପାଇଁ କେବଳ ଅନଲାଇନ୍ ନୁହେଁ, କ୍ୟାସ୍ ଦେଲେ ମଧ୍ୟ ଟିକେଟ୍ ମିଳିବ। ଏପ୍ରିଲ 1 ତାରିଖରୁ ସରକାର ନୂଆ ନିୟମ କରିଥିଲେ। କେବଳ ଅନଲାଇନରେ ପେମେଣ୍ଟ କଲେ ଟିକେଟ୍ ମିଳିବ ବୋଲି କହିଥିଲେ। ଫଳରେ ଯାହା ପାଖରେ ସ୍ମାର୍ଟ ମୋବାଇଲ ନାହିଁ, ସେମାନେ ସରକାରୀ ବସ୍ରେ ଯାତ୍ରା କରିବାରୁ ବଞ୍ଚିତ ହେଉଥିଲେ। କୋରାପୁଟ ଜିଲ୍ଲା ଜୟପୁରରୁ ଏନେଇ ଅଭିଯୋଗ ଆସିବା ପରେ କନକ ନ୍ୟୁଜ୍ରେ ଖବର ପ୍ରସାରଣ କରାଯାଇଥିଲା। ଖବର ବାଜିବା ପରେ ଏହି ନିୟମରେ ପରିବର୍ତ୍ତନ କରିଛି ପରିବହନ ବିଭାଗ। ଟିକେଟ୍ କାଉଣ୍ଟରର କାନ୍ଥ ପୋଷ୍ଟର ମାରି ଲୋକଙ୍କୁ ସଚେତନ କରାଇଛନ୍ତି। ଏଣିକି ଟଙ୍କା ଦେଲେ ବି ଟିକେଟ୍ ମିଳିବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଆ ନବବର୍ଷ ତଥା ମହାବିଷୁବ ସଂକ୍ରାନ୍ତି ଅବସରରେ ଆଜି ପୂଜା ହେବ ମହାପ୍ରଭୁଙ୍କ ଗଜଦନ୍ତ ରତ୍ନପଲଙ୍କ। ଆଜିଠୁ ନବନିର୍ମିତ ଗଜଦନ୍ତ ରତ୍ନପଲଙ୍କରେ ଶୟନ କରିବେ ବିଶ୍ୱନିୟନ୍ତା। ତିନୋଟି ନୂଆ ପଲଙ୍କ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିଲା। ନୂଆ ପଲଙ୍କରେ ରୂପାର ଛାଉଣି କରାଯାଇଛି। ସେଥିରେ ପୁରୁଣା ପଲଙ୍କରେ ଥିବା ଗଜଦନ୍ତ ବ୍ୟବହୃତ ହୋଇଛି। ପୂଜାପଣ୍ଡା ସେବକମାନେ ସକାଳ ଧୂପ ପରେ ଏହି ପଲଙ୍କକୁ ସଂସ୍କାର କରିବେ। ଏହାପରେ ମହାପ୍ରଭୁଙ୍କ ଶୟନ ପାଇଁ ବ୍ୟବହୃତ ହେବ ନବନିର୍ମିତ ପଲଙ୍କ। ଆଶ୍ରମ ସ୍କୁଲରେ ବିଷାକ୍ତ ଖାଦ୍ୟ ଖାଇ ଛାତ୍ରୀ ମୃତ୍ୟୁ ଘଟଣା। ଚରମ ଅବହେଳା ପାଇଁ ପ୍ରଧାନ ଶିକ୍ଷକ ଜୟନ୍ତ ପାଣିଗ୍ରାହୀଙ୍କୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ନିଲମ୍ବିତ କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଏଥିସହିତ ମୃତ ଛାତ୍ରୀଙ୍କ ପରିବାରକୁ 3 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୂଚନା ଅନୁସାରେ ରବିବାର ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ କାକବନ୍ଧ ଆଶ୍ରମ ସ୍କୁଲ ହଷ୍ଟେଲରେ ବାସି ପଖାଳ ଆଳୁ ଚଟଣି ଖାଇବା ପରେ 146 ଅନ୍ତେବାସୀ ଅସୁସ୍ଥ ହୋଇପଡ଼ିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗର ମା ଦରିଆ ରାମଚଣ୍ଡୀଙ୍କ ପୀଠରେ ଝାମୁ ଯାତ୍ରା ଅନୁଷ୍ଠିତ ହୋଇଛି। ସକାଳୁ ସକାଳୁ ହଜାର ହଜାର ଶ୍ରଦ୍ଧାଳୁ ମାଙ୍କ ଦର୍ଶନ କରିବା ସହିତ ଆଶୀର୍ବାଦ ନେଇଛନ୍ତି। ମାଙ୍କର ନୀତିକାନ୍ତି ଅନୁଯାୟୀ ବିଧି ବିଧାନ ମୁତାବକ ପୂଜା କରାଯାଇଛି। ମାନସିକଧାରୀ ପାଟୁଆମାନେ ଉପବାସରେ ରହି ମାସେ ହେଲା ବ୍ରତ ପାଳନ କରିଥାନ୍ତି। ଝାମୁ ଯାତ୍ରା ଦିନ ସେମାନଙ୍କର ବ୍ରତ ଉଦଯାପିତ ହୋଇଥାଏ। ଏହି ଅବସରରେ ମାନସିକଧାରୀମାନେ ଅଗ୍ନିକୁଣ୍ଡରେ ଚାଲି ନିଜର ମାନସିକ ପୂରଣ କରିଥାନ୍ତି। ମାଙ୍କର ଏହି 7 ଦିନ ବ୍ୟାପୀ ଝାମୁ ଯାତ୍ରାରେ ଆଖପାଖ ଅଞ୍ଚଳରୁ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।